ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ଥମୁନି ରାଜନୀତି। ଆଜି ପୁଣି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜେପି। ଚାର୍ଜସିଟ୍ରେ ଅଭିଯୁକ୍ତ ଗୋପାଳ ଦାସକୁ ଖସାଇବାକୁ ଉଦ୍ୟମ ହୋଇଥିବା ଅଭିଯୋଗ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ଯାହାର ଜବାବ ରଖି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଏଭଳି ଅଭିଯୋଗ ଭିତ୍ତିହୀନ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହୋଇଛି। ଚାର୍ଜସିଟ୍ ଦାଖଲ ହୋଇଛି, ହେଲେ ସବୁ ପ୍ରକ୍ରିୟା ସରିନି। ବିରୋଧୀ ଅପେକ୍ଷା କରନ୍ତୁ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଆଗରେ କହିଛି ଯେ ଆମର ସିବିଆଇ ତଦନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ରାଜ୍ୟ ସରକାର ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କୁ ଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବେ, ଷଡ଼ଯନ୍ତ୍ରକାରୀ ଏବଂ ଘଟଣାର ମୋଟିଭ୍ କ'ଣ ଥିଲା, ତାହେଲେ ଯଦି ସହସାହସ ଅଛି ତାହେଲେ ସେ କଥାକୁ ସ୍ପଷ୍ଟ କରନ୍ତୁ ଏବଂ ସିବିଆଇ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ। ତାହେଲେ ଯାଇକି ରାଜ୍ୟବାସୀ ପ୍ରକୃତରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଠିକ୍ ଅଛନ୍ତି ବୋଲି କଥା ଜଣାପଡ଼ିବ।
ସେଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ରିଟାୟାର୍ଡ ଜଜ୍ଙ୍କ ସୁପରଭିଜନରେ ଏ ତଦନ୍ତ କାମ ହାତକୁ ନିଆହେଇଥିଲା। ତାର ଫର୍ମାଲିଟିଜ୍ ଆହୁରି ବାକି ଅଛି। ଅଳ୍ପ ଦିନ ତଳେ ଆପଣମାନେ ମଧ୍ୟ ଆସିଥିଲେ। ଚାର୍ଜସିଟ୍ ସେଠୁ ଦାଖଲ କରାଯାଇଛି। ଆଉ ଯେଉଁ ଫର୍ମାଲିଟି ସବୁ ସରିଲା ପରେ ଏଇଟା ପବ୍ଲିକ୍ କରିବା କଥା ନୁହେଁ, ସେତେବେଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦିଆଯିବ ସବୁ ବିଷୟ ଉପରେ।